ସ୍କୁଲ ସାଜିଛି ରେଲୱେ ଷ୍ଟେସନ। ଏହି ଦୃଶ୍ୟଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ରେଲୱେ ଷ୍ଟେସନ ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଆଣିଦେଉଛି ଏବଂ ଯେଉଁ ପିଲାମାନେ ସ୍କୁଲ ଗୃହକୁ ଦେଖୁଛନ୍ତି, ସେ ଭାବୁଛନ୍ତି ସତେ ଯେମିତି ଆମେ ଟ୍ରେନରେ ଯାତ୍ରା କରୁଅଛୁ। ସରକାର ବଦଳିଲା, ତା ସଙ୍ଗେ ସଙ୍ଗେ ସ୍କୁଲର ବି କଲର ବି ବଦଳିଗଲା। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ସାହୁ ଅଭିନବ ଢଙ୍ଗରେ ପିଲାମାନଙ୍କୁ କେମିତି ଆକୃଷ୍ଟ କରିହେବ ସ୍କୁଲ ପ୍ରତି, ସେଥିପାଇଁ ସେ ଯତ୍ନବାନ ହୋଇକି ସ୍କୁଲ କାନ୍ଥକୁ ରେଳ ଧରଣ ଡବା ଆକାରରେ ସଜେଇ ଦେଇଛନ୍ତି। ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି। ବ୍ଲକ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ବହୁତ ସମ୍ବର୍ଦ୍ଧନା ବି ଦିଆଯାଇଛି ଏବଂ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଗଡତରା, ଆକୁ ବି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ ଭିଡ଼ିଓଟି ବି ପଠାଯାଇଥିଲା। ସିଏ ବି ବହୁତ ଖୁସି ବେଶ ମଧ୍ୟ କରିଛନ୍ତି।